ଅଫିସିଆଲ ଦେବଯାନୀ ମାନସ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣଙ୍କୁ ସ୍ୱାଗତ। ଆଉ ଏଇ ଭିଡ଼ିଓଟିକୁ ପକାଇବାର ଗୋଟେ କାରଣ, ଆଉ ଆମ ଗାଁରେ ଏକ ନୂତନ ଧରଣର ଖେଳଟି ଅନୁଷ୍ଠିତ ହେଉଛି। ସେ ଖେଳଟିର ନାଁ ହେଉଛି ହର୍ସ ରାଇଡ଼ିଂ। ଆଉ ସେ ଖେଳଟି ଆପଣ ଦେଖିଲେ ଜାଣିପାରିବେ। ଆଉ ଏ ଖେଳଟି ବହୁତ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଗୋଟେ ନିଆରା। ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ଆମର ଖୋର୍ଦ୍ଧା ପାଇକତିଗିରିଆ ହାଇସ୍କୁଲ ପଡ଼ିଆରେ ଏଇଟା ଅନୁଷ୍ଠିତ ହେଉଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ସେଠି ଗଲେ ଜଣାପଡ଼ିବ। ଆଉ ସେଠି କିଏ କିଏ ଚିଫ୍ ଗେଷ୍ଟ ଆସୁଛନ୍ତି, ମୁଁ ଆପଣଙ୍କୁ ବି ଦେଖେଇବି। ଆଉ ଏଇ ଆମର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, କେବେ ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଭଲ ଲାଗେ ଭିଡ଼ିଓଟି, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ ଦେବେ। ଆଉ ଯଦି ବି ଭଲ ନ ଲାଗେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। କାହିଁକି ଏଇ ଭିଡ଼ିଓଟି ଯଦି ଖରାପ ଲାଗିଥାଏ, ତାହେଲେ ଆମେ ଭବିଷ୍ୟତରେ ଭଲ, ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ସାରିଛେ ସେଇ ସ୍କୁଲ ପଡ଼ିଆରେ। ଆଉ ଦେଖନ୍ତୁ, ଆଉ ଲୋକମାନେ ପୁରା ଆସିକି ଦେଖିବା ପାଇଁକା ପୁରା ପ୍ରସ୍ତୁତ ହେଇସାରିଲେଣି। ଯେହେତୁ ଗେଷ୍ଟ ଆସିନାହାନ୍ତି, ଖେଳଟି ଷ୍ଟାର୍ଟ କରାଯାଇ ନାହିଁ। ଆଉ କିଛି ସମୟ ମଧ୍ୟରେ ଖେଳଟି ବି ଷ୍ଟାର୍ଟ କରାଯିବ। ଇଏ ହେଉଛି ଆମର ଜଜ୍ ବସିବା ସ୍ଥାନ। ଆଉ ଟୋଟାଲ୍ ପଡ଼ିଆ ପୁରା ରେଡ଼ି ହେଇକି ରହିସାରିଲାଣି। ଆଉ ଗେଷ୍ଟ ଆସିଲା ପରେ ଖେଳଟି ଆରମ୍ଭ ହେଇଯିବ। ଇଏ ହୁଅନ୍ତି ଆମ ଟୁଲୁ ଭାଇ, ମାନେ କ୍ୟାମେରାମ୍ୟାନ୍। ଗେଷ୍ଟ ଆମର ଅଲରେଡ଼ି ଆସିବା ଆରମ୍ଭ କରିସାରିଲେଣି। ଆଉ ଗେଷ୍ଟକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଗେଷ୍ଟ କିଏ। ସେ ସମସ୍ତଙ୍କର ପ୍ରିୟ ସୁର ରାଉତରା। ସେ ସବୁ ବହୁତ ମଜା ମଜା ବି କରନ୍ତି। ଆଉ ଆସିଗଲେ ଆମର ଯେଉଁ ଫିତା କାଟିବା ପାଇଁ। ଫିତା କାଟିଲା ପରେ ଏଇଟା ଉଦ୍ଘାଟନୀ ହେବ। ଆଉ ଆପଣ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଆପଣ ବି ଦେଖିକି ମୋ କମେଣ୍ଟ ମଧ୍ୟରେ ଜଣାଇବେ। ଫିତା କଟା ସରିଲା, ଆଉ ତାପରେ ପଡ଼ିଆ ମଧ୍ୟକୁ ଯିବେ। ସୁରଜା ଘୋଡ଼ା ଉପରେ ବସିବା ପାଇଁ ପ୍ରସ୍ତୁତ, ଆଉ ବସିଗଲେ ମଧ୍ୟ। ଆଉ ଏତେ ବୟସ ହେଲେ ମଧ୍ୟ ଖାତିର ନ କରି ଘୋଡ଼ା ଉପରେ ପୁରା ବସିକି ପୁରା ମଜା ନେଲେ। ଆଉ ସମସ୍ତେ ଆମର ସେଲ୍ଫି ନେବାରେ ବ୍ୟସ୍ତ।
ଆଉ ବଡ଼ ବ୍ୟାଚ୍ କ'ଣ ଆଣିକି ଆଉଛି ବା, ଠିପି ନା ଲଗେଇକି ଆଣୁଛି ରୋଶନ ଆଣିଛି ବା, ଆଣିକି ଆଉଛି।
ଜଣେ ଯୁବକ ଆଉ ଏତେ ଏକ୍ସାଇଟେଡ଼ ହୋଇ ଆଉ ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କ ମଜାଦାର ମଜାଦାର ଡ୍ୟାନ୍ସ ଦେଖିକି ତାପରେ ହର୍ସ ରାଇଡ଼ିଂକୁ ଉପଭୋଗ କରିବା। ଚାଲନ୍ତୁ ଦେଖିବା ଡ୍ୟାନ୍ସ। ଆରମ୍ଭ ହୋଇସାରିଛି। ଆଉ ରାଇଡ଼ର ଯିଏ, ତାଙ୍କ ନାଁ ହେଉଛି ସୁଜିତ। ଆଉ ଆମର ଘୋଡ଼ାଟିର ନାଁ ହେଉଛି ଲିଟି। ଦର୍ଶକ ପୁରା ଏକ ଲୟରେ ଅନେଇକି ରହିଛନ୍ତି, ମାନେ କ'ଣ କେମିତି ଖେଳଟା ହେବ। ଘୋଡ଼ା ଆମର ଧୀରେ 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 ଆମର ଜଜ୍ଙ୍କ ପାଖକୁ ଯାଉଛି। ଆଉ ଜଜ୍ଙ୍କୁ ବର୍ତ୍ତମାନ ସୁଜିତ ସାଲୁଟ୍ ମାଇଲେ। ଆଉ ଜଜ୍ଙ୍କ ବର୍ତ୍ତମାନ ଜଜ୍ଙ୍କ ଅପେକ୍ଷାରେ। ଜଜ୍ ଘଣ୍ଟିଟି ବଜେଇ ଦେଲେ ଖେଳ ଷ୍ଟାର୍ଟ କରିବା ପାଇଁ। ଆଉ ବର୍ତ୍ତମାନ ପ୍ରଥମ ରାଉଣ୍ଡରୁ ପାଇଁ ଘୋଡ଼ା ପୁରା ରେଡ଼ି ହୋଇସାରିଲାଣି। ଆଉ ଏ ଖେଳଟି ହେଉଛି, ଏଇ ଯେଉଁ ଆମର ସବୁ ବାଡ଼ ଅଛି, ସେ ବାଡ଼କୁ ଜମ୍ପ କରିବାର ଅଛି। ପ୍ରଥମ ରାଉଣ୍ଡ କ୍ଲିଅର। ଏଇ ବାଡ଼ଟି ଯଦି ମାନେ ଘୋଡ଼ାର ଗୋଡ଼ ବାଜେ, ତାହେଲେ ସେଇଟା କଟିବେ, କଟିଯା ମାନେ ଯିବେ। ସେକେଣ୍ଡ ରାଉଣ୍ଡ କ୍ଲିଅର ହେଇସାରିଲା। ଥାର୍ଡ଼ ରାଉଣ୍ଡ ବି କ୍ଲିଅର। ଫୋର୍ଥ ରାଉଣ୍ଡ ବି କ୍ଲିଅର।
5 round clear. ଏମିତି 6 ରାଉଣ୍ଡ ପର୍ଯ୍ୟନ୍ତ ରହିଛି ସବୁ। ଏଇ ଯଦି ଏଇ ମାନେ ଆମର ଗୋଡ଼ର ଯଦି ଗୋଡ଼ ବାଜେ ବାଉଁଶରେ, ତ ସିଏ ଡିସକ୍ୱାଲିଫାଇ ହେଇଯିବେ, ମତଲବ କଟିଯିବେ। ଏଇଭଳିଆ ଭାଗ ନେଇଛନ୍ତି 5 ଜଣରୁ 6 ଜଣ। ଆଉ ସେମାନଙ୍କ ଯିଏ ଜିତିବେ ୱିନର୍ ରଖାଯାଇଛି 20,000। ଆଉ ତାଙ୍କ ତଳ ସେକେଣ୍ଡ ଯିଏ ରହିବେ ସିଏ ନେବେ 10,000। ଏମିତି ସବୁ ରହିଛି ଖେଳ। ତ ଏଇଟା ଯେହେତୁ ଭିଡ଼ିଓ ମୁଁ ଅପଲୋଡ଼ ମାନେ କରିବି, ଛୋଟ ସର୍ଟ ଭିଡ଼ିଓ କରିକି ପକାଉଛି, ସବୁ ତ ଦେଖାଇ ପାରିବିନି। ଆଉ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ବହୁତ ଲୋକ ବି ମାନେ ବହୁତ ମାନେ ଆମ ସାଇଡ଼୍ ଗାଁରୁ ମାନେ ଖୋର୍ଦ୍ଧାରୁ ବି ବହୁତ ଲୋକ ଆସେ ମାନେ ଦେଖିବା ପାଇଁ ଆସିଛନ୍ତି। ଯେହେତୁ ଏଇଟା ନୂଆ ଟାଇପ୍ର ହେଇଛି ଏ ଖେଳଟି। କ୍ରିକେଟ୍ ହେଉଛି, ଫୁଟବଲ୍ ହେଉଛି, ବହୁତ ପ୍ରକାର ଖେଳ ହେଉଛି, କିନ୍ତୁ ଏଇ ଖେଳଟି ନିଆରା। ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେଲା। ଆଉ ଏଠି ଅତିଥି ଭାବେ ଆମ ସୁର ରାଉତରା ଆଉ ଝାଡ଼ୁ ପାଇକରାୟ ସାର୍ ବସିଛନ୍ତି। ଏମିତି ସବୁ ଆସିଥିଲେ ଜଜ୍ ଭାବରେ, ସରି, ଚିଫ୍ ଗେଷ୍ଟ ଭାବରେ। ଆଉ ଜଣେ ପ୍ରତିଯୋଗିତା ଆସି ସାରିଲେଣି। ଏଇଭଳି ଭାବରେ 6ରୁ 7 ଜଣ ପ୍ରତିଯୋଗିତା ଅଛନ୍ତି। ତାଙ୍କ ଭିତରୁ ଯିଏ ୱିନର୍ ହେବ ଆଉ ସେକେଣ୍ଡ ହେବ, ଥାର୍ଡ଼ ହେବ, ସେଇ ଅନୁସାରେ ପ୍ରାଇଜ୍ ରହିଛି। ଲାଷ୍ଟକୁ ଏଇ ଖେଳଟି 2 ଦିନ ପର୍ଯ୍ୟନ୍ତ ଖେଳଟି ଜାରି ରହିବ।
ତାପରେ ସାଲ୍ୟୁଟ୍ ମାରିବା ପାଇଁ ଯାଉଛନ୍ତି।
ଆଉ ପ୍ରଥମ ରାଉଣ୍ଡରେ ଯେମିତି ରନିଂ କରୁଥିଲେ, ଇଏ ବି ସେମିତି ସେକେଣ୍ଡ ରାଉଣ୍ଡରେ ସେମିତି କରିବେ। ଆଉ ଯାହା ଗୋଡ଼ ଏ ବାଉଁଶରେ ବାଜିବ ସେ ଡିସ୍କ୍ୱାଲିଫାଇ ହୋଇଯିବ। ବର୍ତ୍ତମାନ ଇଏ ସେମିତି ଜଜ୍ଙ୍କ ପାଖରେ ସାଲ୍ୟୁଟ୍ ମାରିବେ ଆଉ ଜଜ୍ଙ୍କ ପରମିସନକୁ ଅନେଇକି ରହିବେ। ଏ ଭିଡ଼ିଓଟି ବହୁତ ବଡ଼ ହେଇଯାଇଥିବାରୁ ଏଇଠି ଏ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ରହୁଛି, ନମସ୍କାର।